ବାଇଆଣୀ, ବାଇଆଣୀ।
ବାଇଆଣୀ, ବାଇଆଣୀ, ଗୋଟା 10 ଟଙ୍କା ଦବ।
ଓ, ବାଇଗଣୀ, ହଁ।
ଇସ୍, ଖୁସି ତ ତମ ପ୍ରିୟ ବାଇଗଣୀ।
କଣ 13 ବର୍ଷରେ ଥରେ ଦଉଛ ବାଇଗଣୀ, ସେଥିରେ ପୁଣି ପଚାରୁଛ ଖୁସି।
ସକାଳୁ ସକାଳୁ ମାଙ୍କର ଚୁଲି ସଜାଡ଼ିବା କାମ ପଡ଼ିଯାଇଛି। ମା ବର୍ତ୍ତମାନ ଲିପି ଲାପି। ମା, ସେଟା ଖାଲି ମାଟିରେ ଲିପୁଛ ନା ଗୋବରରେ ଲିପୁଛ?
ମାଟି ଗୋବର ଆଣିଥିଲେ ହେଇଥାନ୍ତା, ଆଣିଲିନି। ବାଲି ମାଟି।
ବାଲି ମାଟି, ବାଲି ମାଟିରେ ମା ଲିପୁଛନ୍ତି। ଗୋବର ଆଣିବାକୁ ହେଲେ ଆମର ତ ପାଖରେ ଗାଈ ନାହିଁ, ସେପଟରୁ ଯାଇକି କାହା ପାଖରୁ ଆଣିବାକୁ ପଡ଼ିବ। ସେଥିଲାଗି ମା ଖାଲି ଖାଲି ଲିପି ଦେଉଛନ୍ତି। ଆଉ ଭାଙ୍ଗି ଯାଇଛି ଚୁଲି ଫୁଲି, ତାକୁ ସଜାଡ଼ୁଛନ୍ତି। ମୋର ଏପଟେ ଚାଲିଛି ପଣ୍ଡା।
ମୁଁ ରାନ୍ଧିବି ବୋଲି।
ଏପଟେ ଶାଶୁ ବୋହୂ ଆମର ଆଜି ସଫାସଫି କାର୍ଯ୍ୟକ୍ରମରେ ଲାଗିଛୁ। ସାର୍ଟ ପ୍ୟାଣ୍ଟ ସବୁ, ନୂଆ ନୂଆ ସାର୍ଟ ପ୍ୟାଣ୍ଟ ସବୁ ଇଜିରେ ଧରିକି ବସିଛୁ, ସଫା କରିବୁ। ମା ଏପଟେ କାମ ଚଲେଇଛନ୍ତି, ମୁଁ ଏପଟେ କାମ ଚଲେଇଛି। କାମ ତ କାମ କଥା ଯାହା ହଉ, ଶୀତ ଦିନେ ଟିକେ ଖରାରେ ବସିଛୁ କିଛି ଗୋଟେ
ଶୀତ ତ ଖୁବ କମ।
ମାନେ ଖରାରେ ବସିବାକୁ ହେଲେ ଖାଲି ବସି ହବ ନା, ଆମେ ତ ସବୁ ସ୍ତ୍ରୀ ଲୋକ, କାମ କରିବାକୁ ଯାହାହେଲେ ପଡ଼ିବ। ତେଣୁକରି କାମ ଧରିକି ବସିଯାଇଛୁ। ସିଏ ବସିଛନ୍ତି ତାଙ୍କ କାମ ଧରିକି, ମୁଁ ବସିଯାଇଛି ମୋର କିଛି କାମ ଧରିକି।
ଏ ଚୁଲିଟା ବାରମ୍ବାର ଲିପିବା ସତ୍ତ୍ୱେ ଇଏ ଖାଲି ଭାଙ୍ଗି ଯାଉ। କଥାଟା ହଉଛି କାମ କର, ଖାଅ।
ତମେ ତାହେଲେ କାରିଗରର କିଛି ଟ୍ରବୁଲ ଅଛି।
କାହିଁକି?
ଆଉ ବାରମ୍ବାର ଭାଙ୍ଗି ଯାଉଛି।
ନା, କାରିଗର ଟ୍ରବୁଲ ନୁହେଁ, ମାଟି ଭାଙ୍ଗିବନି ନା। ଇଏ କ'ଣ ସିମେଣ୍ଟ ହେଇଛି? ସିମେଣ୍ଟ ଚୁଲି ବି ଆଜିକାଲି ହଉଛି, ସିମେଣ୍ଟରେ ବି ଚୁଲି ବନଉଛନ୍ତି। ଆମର ଏଇଥର ସିମେଣ୍ଟ ଆସୁ, ଆମେ ଗୋଟେ ସିମେଣ୍ଟରେ ଚୁଲି ବନେଇଦେବା। ଉଠା ଚୁଲିଟା ସିମେଣ୍ଟରେ ବନେଇଦେବା, ଆଉ ଯୋଉଟା ତଳେ ଯୋଉ ଚୁଲିଟା ସେଇଟାକୁ ଆମେ ମାଟିରେ କରିବା।
ହଉ।
ହେଲା, ସେଇଥିରେ ତ ରାନ୍ଧୁଥିବୁ, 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 ସରୁନଥିବ ଆଉ।
କିନ୍ତୁ ସେଇ ସିମେଣ୍ଟ ଚୁଲି ହଉ କି ମାଟି ଚୁଲି ହଉ, କିନ୍ତୁ ଜଳିବ କ'ଣ?
ନିଆଁ, ଜାଳ।
ସେଇ ଜାଳ।
ବାସ୍, ଯେମିତି ମାନେ ସ୍ତ୍ରୀ ଲୋକ, ଗୋଟେ ଝିଅ, ସେ ବୋହୂ ହବ, ସେ ଯେତେ ଉପରକୁ ଯାଉ, ସେ ଚୁଲି ହିଁ ଜାଳିବ, ହାଣ୍ଡି ହିଁ ମାଜିବ, ବାସନ ହିଁ ମାଜିବ, ଯେତେ ଉପରକୁ ଯାଉ। ଯଦି ବି ସେ କାହାକୁ ଖାଇବାକୁ ନ ଦିଏ, ନିଜେ ତ ଖାଇବ। ନିଜ ପାଇଁ ତ ସେ ସରଞ୍ଜାମ ମାଜିବ, ରାନ୍ଧିବ, ଚୁଲି ଲିପିବ, ଚୁଲି ନହେଲେ ଗ୍ୟାସ୍, ଗ୍ୟାସ୍ ହେଲେ ବି ସୁଦ୍ଧା ଗ୍ୟାସ୍ ପୋଛିବ, ସବୁ ତ କରିବ। ତା ନିଜ ପାଇଁ ତ ହେଲେ କରିବ, ତା ପିଲା ଛୁଆଙ୍କ ପାଇଁ ତ ହେଲେ କରିବ। ମତେ ନହେଲେ ନ ଦବ ନା।
ହେ, ତମ କଥା କୋଉଠି ଉଠିଲା ଏଠି?
ଆଉ
ଆରେ, ଆମେ ବା ଲୋକମାନଙ୍କ କଥା କହୁଛନ୍ତି।
ମୁଁ କଥା କହୁଁ କହୁଁ ଗୋଟେ ଖେଞ୍ଚ ମାରିଦେଲି।
ବଢିଆ କରିଛ। ମା ପୁରା ରେଡି ଅଛନ୍ତି ମତେ ଗୋଟେ ଖେଞ୍ଚ ମାରିବା ପାଇଁ।
ଖେଞ୍ଚ ଗୋଟେ ମାରିଦେଲି, ହଁ।
ହଁ।
ତତେ କାହିଁ ମୁଁ ଡରିବି?
ନା।
ଏମିତି କଥାରେ କଥାରେ ତୀର ମାରିବି।
ମାର। ପଣ୍ଡାବୁ ଆଣିଛନ୍ତି ଗୋଟେ ନୂଆ ଜିନିଷ, ଏ ବର୍ଷର ନୂଆ ଜିନିଷ। ତାକୁ ଆମେ ଦେଖିବା କି କ'ଣ? ଏ ବର୍ଷର ପିଆଜ ଷଣ୍ଢା ଆଣିଛନ୍ତି। ମୋତେ କହିଲେ ଆସିକି, କହିଲେ ଯେତେ ଜଲ୍ଦି ପାରୁଛ ଆକୁ କୁଚ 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 କରିକି ଭାଜି ଦିଅ, ଖାଇବା। ମୁଁ କହିଲି ହଉ ଠିକ୍ ଅଛି, ତମେ ଯଦି ଗୋଟେ ନୂଆ ଜିନିଷ ଆଣିଲ ତାକୁ ସାଙ୍ଗେ ସାଙ୍ଗେ ଭାଜିଦେବା, ସେଥିରେ ହେଳା କରିବାନି ନା। କ'ଣ କହୁଛ ଜୟ? ସାଙ୍ଗେ ସାଙ୍ଗେ ତାକୁ ଭାଜିଦେବା। ପିଆଜ ଷଣ୍ଢା ଆପଣମାନଙ୍କୁ ଭଲ ଲାଗେ? ମୋତେ ଏତେ ଭଲ ଲାଗେନି କି ଖରାପ ଲାଗେନି, ଜଷ୍ଟ ଗୋଟେ ନୂଆ ଜିନିଷ ଗୋଟେ ଖାଇଦେବା କଥା। ଆଉ ପଣ୍ଡାବାବୁଙ୍କ କଥା ଅନୁସାରେ ମୁଁ ପୁରା ପୁରା କୁଚ କୁଚ କରିକି ପିଆଜ ଷଣ୍ଢାକୁ କାଟିଦେଲି। ବର୍ତ୍ତମାନ ମୁଁ ଆକ୍ଚୁଆଲି ବହୁତ ଥର ପିଆଜ ଷଣ୍ଢା ଖାଇଛି, କିନ୍ତୁ କରିଛି ମୋତେ ଲାଗୁଛି ଥରିଏ ମୁଁ କରିଛି। ଆ ଦେହରେ କ'ଣ କ'ଣ ପକେଇବି? ମା କହିଲେ ଆଳୁ ଆଉ ପିଆଜ ଷଣ୍ଢା ଦେଇକି ଭାଜିଦେ, ଭଲ ଲାଗିବ। ମୁଁ ବି କନଫ୍ୟୁଜ୍। ହଳଦୀ ବି ଆଣିଛି, ଲୁଣ ବି ଆଣିଛି। ହଳଦୀଟା ପଡ଼େ କି ନାହିଁ, ପଡ଼େ କି ନାହିଁ, ପଡ଼େ କି ନାହିଁ, ଦେଖିବା ପକେଇବି କି କ'ଣ କରିବି ଭାବୁଛି। ଆଉ ଆପଣମାନେ କେମିତି ପିଆଜ ଷଣ୍ଢାଟା ଭାଜନ୍ତି ମୋତେ ଟିକେ କମେଣ୍ଟରେ ଜଣେଇଦେବେ।
ମୁଁ ବି ଟିକେ ଶିଖିଯିବି କେମିତି କେମିତି କେଉଁ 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 ପ୍ରକାରର ଆପଣମାନେ ଭାଜନ୍ତି। ମୁଁ ତ ଏଇଭଳିଆ ସିମ୍ପଲ୍ ଭାବରେ ଭାଜି ଦେଉଛି। ଦେଖିବା ପଣ୍ଡାବାବୁଙ୍କୁ କେମିତି ଲାଗୁଛି। ପଣ୍ଡାବାବୁ ମୋତେ କ'ଣ କହିବେ? ମୋତେ ପୁରସ୍କାର ଦେବେ କି ଆଉ କ'ଣ ଦେଇଦେବେ? ଆଜି ଆମର ଭଜା ଉପରେ ସବୁ ଆଇଟମ୍। ଆଉ ଶାଗ ଭଜା ହେବ, କଳମ ଶାଗ କାଲି କିଛି ଭଜା ହେଇଥିଲା, ଆଜି କିଛି ବାକି ଅଛି। ଆଉ ପିଆଜ ସଣ୍ଡା ଭଜା ହେବ। ଆଉ ହେଲା ଡାଲମା। ଡାଲମା ହେଇଛି ଆମମାନଙ୍କ ପାଇଁ, ଧନ ପାଇଁ ହେଇଛି ଡାଲି। ନା ନା, ନା, ଭୁଲ କହିଦେଲି, ମାନେ ଆମ ପାଇଁ ହେଇଛି ଡାଲମା, ତମରି ପାଇଁ ହେଇଛି, ମାନେ ପଣ୍ଡାବାବୁଙ୍କ ପାଇଁ ହେଇଛି ଡାଲି। ଆଜି ପଣ୍ଡାବାବୁଙ୍କୁ ଆମେ ଇଏ ଦେବାକୁ ଚାହୁଁନୁ ଡାଲମାରେ, କାରଣ ବହୁତ ପରିବା ପଡ଼ୁଛି, ଭିଟାମିନ୍ ଅଧିକ ହେଇଗଲେ କ'ଣ ହେବ, ମୋତେ ଗାଳି ଦେବ। ସେଇ ଖୁସିରେ ମୁଁ ତମକୁ ଦେବିନି ଡାଲମା। ମା, ଇଏ କ'ଣ?
କଣ କରିବି, ତୁ ତ ମତେ ପକେଇଛୁ ଆଉ ବିଷମ ସମସ୍ୟାରେ, ଆଉ କାଟିବି ଆଉ।
ଶାଗ।
ନହେଲେ ତୋର ଚୁଲିଟା ଜଳିଯିବ ନା, ମୁଁ କାଟିକି ଦେଇଦେଲି।
ମୋର ତମେ ଦେବତା ମୋର, ତମେ ହିଁ ଚୁଲିର ସାଥୀ, ତୁମେ ହିଁ କଡ଼େଇର ସାଥୀ।
କେମିତି?
ତୁମରି ବିନା
ଯାଉ ଗୋ ବିତି ମୋର ଏହି ଜୀବନ।
ମା, କ'ଣ କହୁଛ? ହଳଦୀ ଟିକେ ପକେଇବି?
ହଁ, ହଳଦୀ ଟିକେ ପକେଇବୁନି ନା, କି କଥା!
ଫୁଟ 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 ଫୁଟ, ଆଗକୁ ପକେଇଦେବି। ଫୁଟ। ହେଇ, ଫୁଟିଗଲା। ଫୁଟୁନି, ଫୁଟୁନି, ଫୁଟେ ଟିକେ ଅପେକ୍ଷା କରିବା ଆମେ।
ଏ ଫୁଟିଲାଣି।
କଳମ ଶାଗ ଆଜି ସବୁ ତମ ପସନ୍ଦର ହଉଛି, ବୁଝିପାରିଲ? ମୋ ପସନ୍ଦର ଜିନିଷ ଆଣିବ, ମୁଁ ବରା ଦେଇଦେଉଛି। ସୁନସୁନିଆ ଶାଗ ଦିଟା, ଆଉ କ'ଣ ଦିଟା ମୁଁ ମନେ ପକେଇ କହିବି ହେଲା। ସ୍ୱାଦ ଅନୁସାରେ ଲୁଣ। ଆଜ୍ଞା।
ତୁ ଯାହାକୁ କହୁନା ବଣୁଆ ଶାଗ, ସେ ସେଇ ସୁନସୁନିଆ ଶାଗ ଖାଇବା ପାଇଁ ବେଶୀ ଶୋଇବ, କାମ କରିବନି, ଖାଲି ଝୁରୁଛି।
ସେକାଳେ ପଖାଳ ଗଲାଣି। ତମେ ପୁଅକୁ କରିକି ଦଉନଥିଲ, ମନା କରୁଥିଲ, ସେ ବଣୁଆ ଶାଗ କହୁଥିଲେ। ମନେ ପକାଅନି, ଯୋଉଦିନ ମୁଁ 2-3 ଥର କରିକି ଖୋଇଦେଲି, ମୋ ହାତର ଯାଦୁ ଦେଇଦେଲି, ସେଦିନ ବା ଯେ ଗଡ଼ିଆରୁ 2 ଥର ତୋଳିକି ଆଣିକି ମତେ ଦେଲେ, ତୋର ମନେ ନାହିଁ କି? ତମ ପୁଅ ପୁଣି ମତେ ତୋଳିକି ଆଣିକି ଦେଲେ, କି ଭାଗ୍ୟ! ମତେ ତୋଳିକି ଆଣିକି ପୁଣି ବାଲ୍ଟିରେ ଦେଲେ, କହିଲେ, ନିଅ ଭାଜ। କେତେ ବଢିଆ ଲାଗୁଥିଲା। ମା, ମୋର କଲର ଥିଲା, ଦେଖିଦିଅ।
ଏ ଶାଗକୁ ବାଛିଥିଲି ନା?
ହଁ।
ଆ ଦେହରେ ଗୋଟେ ବଣୁଆ ଶାଗ କଣ ବାହାରିଲା?
ମା।
ହଁ।
କଣ କହୁଥିଲି କହିଲେ, ତମେ ଯେତେବେଳେ ରଖିଲନି ତାକୁ, ତମେ କିଛି କରିଦେଇଛ।
ଆସିଲା କୋଉଠୁ ଇଏ?
ଏ କାନି, ଏଇ ଶାଗଟା ବାହାରିଲା। ଏଇଟା କି ଶାଗ? ମତେ କହୁଛି ମୁଁ କଣ କରିଦେଲି, କି କଥା!
ମୁଁ ତାକୁ ଧୋଇବା ପାଇଁ ରଖିଥିଲି, ମୁଁ ଧୋଇଲା ବେଳେ ବାହାର କରିନଥାନ୍ତି। ତାକୁ ପକୁଡ଼ି ବନେଇଦବା କି?
ତୁ ଜାଣିପାରିଲିନି, ମୁଁ ଜାଣିପାରିଲି।
ଆଉ ଜାଣିଛ ନା ପୁଅ କଣ କରିଛି? ପୁଅ ତାର ସିଆଡୁ ଆସିକି, ବୁଝିଲ ନା, ପୁଅ ସିଆଡୁ ଆସିକି ଚାପିକି ମୋ ମୋବାଇଲ ପ୍ରଥମେ ଆଗେ ମାଗିବ, ମାମା ଟିକେ ଡ୍ୟାନ୍ସ ଦେଖିବି ଦଉନା, ମାମା ଟିକେ ସଙ୍ଗ ଦେଖିବି ଦଉନ। ଏଇଆ କହିଦେଇ କେତେବେଳେ ତାର ଯାଇକି ମୋବାଇଲ ଲୁଚିକି ଦେଖୁଛି।
ତା କାମଟା ସେୟା, ଠକଟା।
କଳମ ଶାଗ ଭଜାଟା ନା ଭାରି ମଜା। ସିଏ ତାର କାଟେ, ଆଜି ମତେ ଦେଇଛି କାଟିବାକୁ।
ଆଜି ହେଲା ସଣ୍ଡେ। ସକାଳୁ ସକାଳୁ ପଣ୍ଡା ବାବୁ କହିଲେ, ଆଉ ମୁଁ ଯାଉଛି, ବ୍ରସ୍ ଫ୍ରସ୍ କରିଦେବେ। ମୁଁ କହିଲେ ମୁଁ ଯାଉଛି, ମୁଁ ଦୁଇଟା ତେଲ ଭାଜି କିଛି ଖାଇକି ଆସେ, ଆଜି ଭାରି ମନ ହେଉଛି, ଆଉ ପୁଅକୁ ନେଇ ଯାଉଛି, ଆଉ ମୁଁ ଯାଉଛି। ମୁଁ ମନା କଲି, ମାଆଙ୍କର ମୋର ମନା କଲୁ। ମା, ଆମେ କ'ଣ ମନା କଲେ? ଆମେ ମାଆଙ୍କର ମୋର ମନା କଲୁ, ନା ନା, ତୁମେ ଯାଇପାରିବନି, ଆଉ ତୁମେ ତେଲ ଭାଜି ଜମା ଖାଇବନି, ଦେହ ପାଇଁ ବହୁତ ଖରାପ। କାରଣ ସିଏ ଯଦି ବାପ ପୁଅ ପଳେଇବେ, ଆମ ପାଇଁ ତ ଆଣିବେନି, ଆମେ କ'ଣ କରିବୁ, କ'ଣ କରିବୁ? ଆମେ କହିଲୁ ଜମା ନୁହେଁ, ଜଲ୍ଦି ଜଲ୍ଦି ଯାଅ, ଗାଧେଇ ପାଧେଇ ନିତ୍ୟ କର୍ମ ସାରିକି ଆସ, ତମ ପାଇଁ ଆମେ କିଛି ଗୋଟେ ବ୍ୟବସ୍ଥା କରୁଛୁ। କ'ଣ ବ୍ୟବସ୍ଥା କରୁଛୁ? କ'ଣ ବ୍ୟବସ୍ଥା କରୁଛୁ? ଆମେ ଭାବିଲୁ ପଦାରେ ତେଲ ଭାଜି ଖାଇବା ଅପେକ୍ଷା ନିଜ ଘରେ କରିବା ଟିକେ ସୁସ୍ଥ ସବଳ ପାଇଁ ହେଇଯିବ। ଆଉ ଭଲ ତେଲରେ ଭଲ ଇଏରେ ନିଜେ ଛାଣିକି ଦେବା। ଆଉ ପଣ୍ଡା ବାବୁ ଯାଇଛନ୍ତି ଗାଧେଇବା ପାଇଁ, ଆଉ ପୁଅ ବି ଯାଇଛି ସେଇଠି କଥାବାର୍ତ୍ତା କରୁଛି। ଆମେ ଭାବିଲୁ ଜଲ୍ଦି ଜଲ୍ଦି ଫଟାକ ସେ କ'ଣ ଗୋଟେ କରିଦେବୁ। ଆଉ ଫଟାକ ସେ ବୋଲିକି ଆମେ ଭାବିଲୁ କ'ଣ କରିଦେବୁ, ବାଇଗଣୀ।
ବାଇଗଣୀ।
ଆଉ କିଛି ଥିଲା ଶାଗୁ ପାମ୍ପଡ଼, ତାକୁ ଦେଲି ଛାଣି। ଆଉ ଦିଟା ଥିଲା ଅଟା ଗୋଳା, ତାକୁ ଦେଲି କରି ପୁରୀ। ହେଇଗଲା କେତେ ପ୍ରକାରର? ଦି ପ୍ରକାର, ତିନି ପ୍ରକାରର, ତିନି ପ୍ରକାର।
ସିଏ ଆଉ ଖାଇ ଖାଇ କେଇ ପ୍ରକାରର ଖାଇଥାନ୍ତା କି?
ଆଉ ସିଏ ଆସିଲା ବେଳକୁ ଦେଖିବେ ଚମତ୍କାର ହେଇଯାଇଛି। ଆମେ ତାଙ୍କ ପାଇଁ କିଛି କିଛି କରିଦେଇଛୁ ବାଇଗଣୀ। ବାଇଗଣୀ ପଣ୍ଡାବାବୁକୁ ବହୁତ ପସନ୍ଦ, ଏବେ କିନ୍ତୁ ଖାଉନାହାନ୍ତି। ହଁ, ଆଉ ଗୋଟେ କଥା ହେଲା, ମୁଁ କେବେ ଆପଣମାନଙ୍କୁ ଦେଖେଇନି, ବହୁତ ଗରମ ଜିନିଷ ସେ ବହୁତ ଜଲ୍ଦି ଜଲ୍ଦି ଚାଟକ କରି ଖାଇଦେବେ। ଖାସ କରିକି ବାଇଗଣୀ ଖାଇଦେବେ, ବାଇଗଣୀ ତାଙ୍କୁ ବହୁତ ପସନ୍ଦ। ଦେଖିବା ପଣ୍ଡାବାବୁ ଆସିକି ଦେଖିକି ଖୁସି ହେଉଛନ୍ତି କି କ'ଣ କରୁଛନ୍ତି କି ଆମ ଉପରେ ରାଗୁଛନ୍ତି, ଦେଖିବା କ'ଣ କ'ଣ ହେଉଛି ନା କ'ଣ। ମା ତାକୁ ପୁରା ଡୁବଉଛନ୍ତି, ଡୁବେଇ ଡୁବେଇ ରଖୁଛନ୍ତି। କି ହସ! ଡୁବେଇ ଡୁବେଇ ରଖୁଛନ୍ତି। ତେଲଟା ଗରମ ହେଇନି। ସମସ୍ତେ ଭାବୁଥିବେ କଳା କଳା ଗୁଡ଼ା କ'ଣ। ଆକ୍ଚୁଆଲି ଆମେ ଯେତେବେଳେ ପୁରୀ ଛାଣୁ, ସେତେବେଳେ ଆମର ଅଟାରେ ବେଲୁ, ଯାହାଫଳରେ କି ସେ ଭଲ ତେଲ, ନୂଆ ତେଲଟା ବି ଏମିତି ଯାଇକି ଜମିଯାଏ।
କଳା।
ହଁ, ଥରିଏ ଛଡ଼ା ହେଇଥିବ କିନ୍ତୁ ଜମିଯାଏ। ପକାଅ।
ହେଲା।
ହଁ, ଗରମ ହେଇଗଲା ମୁଁ ଭାବୁଛି। ଏ ତ ଆମ ଛୋଟ କଡ଼ା, ଗୋଟିଏ ପଡ଼ିଲା ଜାଗା ଥିଲା।
ଆଉ ଗୋଟେ ପକେଇବା ନା ନାଇଁ?
ଆଉ ପକେଇବ ନା, ରୁହ, ଆଉ ଟିକେ ତାତିବ। ବାଇଗଣୀ, ବାଇଗଣୀ। ପଣ୍ଡା ବାବୁ ବୋଧେ ଆସିଲେଣି, କଣ ପାଟି ଶୁଭିଲାଣି। ବାଇଗଣୀ, ବାଇଗଣୀ।
ବାଇଗଣୀ ବାଇଗଣୀ ନୁହେଁ, ବାଇଆଣୀ ବାଇଆଣୀ।
ବାଇଆଣୀ, ବାଇଆଣୀ, ଗୋଟା 10 ଟଙ୍କା, ଜଲ୍ଦି ଆସ। ତାଙ୍କ ଶୁଭୁନି ନା କଣ ମା? ତାଙ୍କ ଶୁଭୁନି ନା କଣ? ଆସିନାହାନ୍ତି ନା କଣ? ପଣ୍ଡା ସାରେ, ଅଇଲ ଇଆଡ଼େ।
ଅଇଲ।
ଇଆଡ଼େ ଅଇଲ, ଇଆଡ଼େ ଅଇଲ। ବାଇଗଣୀ, ବାଇଆଣୀ, ବାଇଆଣୀ, ପଇସା ନେଇକି ଆସିବ, ପଇସା ନେଇକି ଆସ। ଦେଖ ମୁଁ କଣ ହେଇଛି ଏଠି।
ବାଇଆଣୀ ବାଇଆଣୀ।
ବାଇଆଣୀ, ବାଇଆଣୀ, ଗୋଟା 10 ଟଙ୍କା ଦବ ନା?
ଓ, ବାଇଗଣୀ, ହଁ।
ଇସ୍, ଖୁସି ତ? ତମ ପ୍ରିୟ ବାଇଗଣୀ।
କଣ 13 ବର୍ଷରେ ଥରେ ଦଉଛ ବାଇଗଣୀ, ସେଥିରେ ପୁଣି ପଚାରୁଛ ଖୁସି।
ଏ ଭଗବାନ, ମୋ ଲଜ୍ଜାରେ ମୋ ମୁହଁ କୋଉଠି ଲୁଚେଇବି? ତମେ ଯଦି ବେଶୀ ତେଲ ଖାଇବ, ଏ ଢୋଲ କେତେ ବାଟ ବଢିବ ଜାଣିଛ ନା?
13 ବର୍ଷ ପୂର୍ବରୁ
ଇଏ ପେଟ ଆଜି କାନ୍ଥରେ ନାଗିବ, କଣ ହବ? ତମକୁ କହିବେ ତ ଅଙ୍କଲ ଦୀପା, ତୁ ଗୋଟେ ଅଙ୍କଲକୁ ବାହା ହେଇଛୁ କି?
ଏ?
କଣ କହିବି ଲାଷ୍ଟ?
ତୁ ଅଙ୍କଲ କହିବୁନି, ତୁ କହିବୁ ମଉସା।
ମୁଁ ସେ
ଅନ୍ଧ ଲଉଡ଼ି ମୋ ଗଳାର ମାଳି।
ଆମେ କଣ ଗଳାର ଥାଳି?
ତୋ ବିନା କିଏ ମୋର ଅଛି ରେ? ତୋର ହାତ ଟେକା ଖୁଦ କଣିକାଏ ମାଗୁଥିବି କାଳ କାଳକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ।
ମା। ଠିକ କହିଛ, କଳା ବଦନ, ଠିକ କଳା ବଦନ। ହଁ, ପକେଇ ଦିଅନି ଆଉ ଗୋଟେ, ଆଉ ଗୋଟେ ପକେଇ ଦିଅ, ଆଉ ଗୋଟେ ପକେଇ ଦିଅ। ନିଅ ବାଇଗଣଟା ଖାଅ, ତମ ପାଇଁ ସ୍ପେଶାଲ ହେଇଛି। କାହିଁ ଜାଣିଛ? ପଣ୍ଡାବାବୁଙ୍କର ଗାଡ଼ି ଅସୁସ୍ଥ ଅଛି। ପଣ୍ଡାବାବୁ ବର୍ତ୍ତମାନ ବାହାରିବେ ଗାଡ଼ି ସଜାଡ଼ିବା ପାଇଁ। ମୁଁ ସେଥିରେ ପ୍ଲାନିଂ କରିଦେଇଛି ତାଙ୍କ ସାଙ୍ଗରେ ଯିବା ପାଇଁ, କାରଣ ଟାଉନରେ ଆମ ଘର ତ। ମୁଁ ସେଥିପାଇଁ ପ୍ଲାନିଂ କରିଦେଇଛି ସେଇଥିପାଇଁ।
କଣ କହୁଛୁ?
ଏଇ ଶୁଣ, ସତ କଥା ହେଲା ସେଇ ପ୍ଲାନିଂରେ ମୁଁ ମାନେ ଖୁସି ହେଇଯାଇଛି। ତାଙ୍କୁ ବାଇଗଣ ଦଉଛି, ସେ କଥା ସେ ଜାଣିନାହାନ୍ତି। ନବ ମତେ ଟିକେ।
କୁଆଡ଼େ ଯାଇଥିଲୁ?
ପଣ୍ଡାବାବୁଙ୍କର ଆଜି ଗାଡ଼ି ଖରାପ ହେଇଯାଇଛି। କାଲି ଆମେ ଯାଇଥିଲୁ ଜୟକୁ ନେଇକି ଡ୍ୟାନ୍ସ କ୍ଲାସ୍, ଆଉ ସେଠି ବାଟରେ ଗଲାବେଳକୁ ଲାଗିଲା ଯେମିତି ଗାଡ଼ି ଆଉ ଗଡ଼ିବନି। ପୁରା ଟେନସନରେ ପଡ଼ିଗଲୁ, କାରଣ ଥରେ ଏମିତି ହେଇଥିଲା। ଠିକ୍ ଆମ ଘରକୁ ଆସିବା ପାଇଁ ଥିଲା 3-4 କିଲୋମିଟର, ତିନି ମାନେ ଗାଡ଼ି ଖରାପ ହେଇଗଲା। ଜୟ ଶୋଇ ପଡ଼ିଛି। କଣ ଇଏ କଣ ଗିମ୍ବଲ ଧରିକି ଆସିଲାଣି?
ଇଏ କଣ?
କଣ ଇଏ ଜୟ? ନା।
ମୁଁ ଏ କୂଳରେ ହେଲି ନା ସେ କୂଳରେ ହେଲି, ହାଇରେ ବିଧାତା, ତୁ ଏ କି କଲୁ?
ଜୟ, କଣ ଏ ପିଲା ଖେଳିବା ଜିନିଷ ନୁହଁ, ରଖିଦେ। କଣ ଇଏ ତ? ରଖିଦେ, ରଖିଦେ ଧନ। ନା, ଏଟା ରଖିଦେ। ଭିଡିଓ ତୁ କରିବୁନି, ପଛରେ କରିବୁ।